ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆମେ ବହୁତ ହି ଖାସ୍ ନେଇକି ଆସିଛୁ, ଯେଉଁଥିରେ ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ ଗୋଟା ମୁଗ ର ପୁରି, ତା ସହିତ ଆଳୁ ମଟରର ତରକାରୀ, ଯାହାକୁ ବନେଇବାଟା ଅତି ସହଜ। ବାସ୍ ଝଟପଟ କିଛି ସମୟ ମଧ୍ୟରେ ଆପଣଙ୍କ ଘରେ ପ୍ରସ୍ତୁତ ହେଇଯିବ ଆଳୁ ମଟର ସବଜି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ପ୍ରସ୍ତୁତ କରିବାକୁ ଯାଉଛେ ତରକାରୀ, ଆଳୁ ମଟର ତରକାରୀ। ତ ଯେଉଁଥିପାଇଁ ଏଠି ଆମେ ଗୋଟେ କଢ଼େଇରେ ତେଲକୁ ଗରମ କରି ନେଇଛୁ। ତେଲ ଗରମ ହେଲା ପରେ ତାପରେ ଏଠି ଆମେ ଜିରା ପକାଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ଏଠି ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ଏଠି ଆମେ ପକାଇଦେବା। ତାପରେ ଏଠି ଆମେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲୁ, ତାକୁ ଆମେ ପକାଇ ଦେଇକି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏଠି ଏବେ ଆମର ପିଆଜ ଭାଜି ହେଇସାରିଲାଣି। ଏବେ ତା ଉପରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ପକେଇକି ତାକୁ ଭଲ ଭାବେ ମିଶାଇଦେବା। ମସଲା ଭଜା ହେଇସାରିଲା ପରେ ଏବେ ତା ଉପରେ ଆମେ ବିଲାତିର ପେଷ୍ଟକୁ ପକାଇଦେବା। ଏଠି ଆମେ ଗୋଟେ ବଡ଼ ବିଲାତି ନେଇଥିଲୁ। ଆପଣ ଯଦି ଚାହିଁବେ, ବଡ଼ ବିଲାତି ବଦଳରେ ଦୁଇଟି ଛୋଟ ଛୋଟ ବିଲାତିକୁ ବି ପେଷ୍ଟ କରିକି ପକାଇ ପାରିବେ। ମସଲା ଟିକେ ଫୁଟିଗଲା ପରେ ଏବେ ତା ଉପରେ ଆମେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ପକେଇକି ତାକୁ ଆମେ ଭଲ ଭାବେ ମିଶାଇଦେବା। ଏଠି ଆପଣ ଦେଖିପାରୁଥିବେ, ଏବେ ଆମ ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ଆଉ ଟିକେ ଡେରି ପର୍ଯ୍ୟନ୍ତ ତାକୁ କଷିକରି ଭାଜି ସାରିଲା ପରେ ତା ଉପରେ ଆମେ କାଟିଥିବା ଆଳୁ ଆଉ ଆମର ମଟର ଛୁଇଁର ମଟରକୁ ପକେଇଦେବା। ଭଲ ଭାବେ ଆମେ ଆଳୁ ଆଉ ମଟର ଛୁଇଁକୁ ମସଲା ସହିତ ମିଶାଇ ସାରିବା ପରେ ଆଳୁକୁ ସିଝିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କୁଣୀରେ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲିକି ତାକୁ ଓଲଟା ପାଲଟ କରିଦେବା, ନହେଲେ ମସଲା ତଳେ ଲାଗିଯିବ। ଏଇ ଦେଖନ୍ତୁ, ଏବେ ଆମର ଆଳୁ ଆଉ ମଟର ଛୁଇଁ ପାଖାପାଖି ହେଇ ଆସିଲାଣି। ଏବେ ତା ଉପରେ ଆମେ ପାଣି ପକେଇକି ତାକୁ ଟିକେ ଡେରି ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ସେପଟେ ଆମର ଆଳୁ ମଟର ହେଉ ହେଉ ଏପଟେ ଚାଲନ୍ତୁ ଆମେ ପୁରି ପାଇଁ ପ୍ରସ୍ତୁତ କରିବା, ଯେଉଁଥିପାଇଁ ଏଠି ଆମେ ନେଇଛୁ ଗୋଟା ମୁଗ। ଏଠି ଆମେ ଗୋଟା ମୁଗକୁ ରାତିରୁ ଭିଜେଇକି ରଖିଦେଇଥିଲୁ। ଦେଖନ୍ତୁ, ଏଠି ଆମର ମୁଗ ପୁରାପୁରି ଭିଜି ଯାଇଛି। ତାପରେ ଏଠି ଆମେ ଅଦା ଆଉ କଞ୍ଚା ଲଙ୍କା ନେଇକି ତାକୁ ଆମେ ଭଲ ଭାବେ ପେଶିଦେବା। ତ ଏଠି ଆମେ ତିନୋଟି ଲଙ୍କା ନେଇଛୁ, ଆପଣ ଆପଣଙ୍କ ହିସାବରେ ରାଗ ଦେଖିକି ନେବେ। ଦେଖନ୍ତୁ, ଏଠି ଏବେ ଆମର ପେଷ୍ଟ ପୁରାପୁରି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ପୁରି ପାଇଁ ଆମେ ଡୋ ପ୍ରସ୍ତୁତ କରିବା, ଯେଉଁଥିପାଇଁ ଏଠି ଆମେ 2 ଗିନା ଅଟା ନେଇଛୁ। ତାପରେ ଏଠି ଆମେ ନର୍ମାଲ ମସଲାରେ ନେଇଛୁ ଲୁଣ, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର ଆଉ ଆମର ଜିରା ପାଉଡ଼ର। ତାପରେ ଏଠି ଆମେ ଗୋଟେ ଚାମଚ ଧଳା ରାଶି ନେଇଛୁ, ଯେଉଁଟାକି ଆମ ସାଇଡ଼ରେ ତିଳ ବି କୁହାଯାଏ। ତାପରେ ଏଠି ଆମେ ଜୁଆଣି ନେଇଛୁ। ଏବେ ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରି ସାରିବା ପରେ ଏଠି ଆମେ ଅଳ୍ପ ତେଲ ଦେଇକି ପୁଣି ଥରେ ତାକୁ ଭଲ ଭାବେ ମିଶାଇଦେବା। ଫ୍ରେଣ୍ଡସ୍, ଏଠି ଆମେ ମସଲା ଦେବା ସମୟରେ ହଳଦୀ ପକାଇବାକୁ ଭୁଲି ଯାଇଥିଲୁ, ତେଣୁକରି ଏବେ ଆମେ ହଳଦୀ ପକାଇକି ତାକୁ ଭଲ ଭାବେ ମିକ୍ସ କରୁଛୁ। ଆପଣ ମସଲା ଦେବା ସମୟରେ ହିଁ ହଳଦୀ ପକାଇଦେବେ। ତାପରେ ଏଠି ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଡୋକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଡୋ ପ୍ରସ୍ତୁତ ହେଇସାରିଛି। ଯେହେତୁ ଏଠି ଆପଣ ପୁରି ପାଇଁ ଡୋ ପ୍ରସ୍ତୁତ କରୁଛନ୍ତି, ସେଥିଲାଗି ମନେ ରଖିବେ ଡୋ ନା ବେଶୀ ଟାଣ ହେବ ନା ବେଶୀ ନରମ ହେବ। ସେପଟେ ଆମର ଡୋ ପ୍ରସ୍ତୁତ କରୁ କରୁ ଏପଟେ ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଏବେ ଆମର ଆଳୁ ବି ସିଝି ଯାଇଛି। ତାପରେ ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଏବେ ତା ଉପରେ ଆମେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ପକେଇଦେବା ଆଉ ତାକୁ ଭଲ ଭାବେ ନାଡ଼ିଦେବା। ଏବେ ଫାଇନାଲି ତା ଉପରେ ଆମେ ଏଠି ଧଣିଆ ପତ୍ରକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଉପରେ ପକେଇ ଦେଇଛୁ। ଦେଖିଲେ ତ ଫ୍ରେଣ୍ଡସ୍, ତରକାରୀଟି କେତେ ଶୀଘ୍ର ହେଇଗଲା। ଏମିତି ଆଳୁ ମଟରର ଇନଷ୍ଟାଣ୍ଟ ତରକାରୀ ନିଶ୍ଚିନ୍ତ ଥରେ କରିକି ଦେଖନ୍ତୁ। ଏବେ ତରକାରୀ ରେଡ଼ି ହେଇସାରିଛି। ଏବେ ତାକୁ ଆମେ ଗୋଟେ ପାତ୍ରରେ ବାହାର କରିକି ରଖିଦେବା। ତରକାରୀ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟା ମୁଗ ର ପୁରି, ଯେଉଁଥିପାଇଁ ଆମେ ଡୋକୁ ପ୍ରସ୍ତୁତ କରିକି ରଖିଥିଲେ। ଏବେ ଚାଲନ୍ତୁ ତାକୁ ଆମେ ବେଲିକି ଛାଣି ନେବା। ଦେଖୁଛନ୍ତି ତ, ଏଠି ଆମର ପୁରି କେତେ ସୁନ୍ଦର ଫୁଲିକି ବାହାରୁଛି। ଏବେ ଦେଖନ୍ତୁ, ଏବେ ଆମର ପୁରି ବି ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ସର୍ଭ କରିନେବା।
ଆମର ଗୋଟା ମୁଗ ର ପୁରି, ତା ସହିତ ଇନଷ୍ଟାଣ୍ଟ ଆଳୁ ମଟର ସବଜି। ଫ୍ରେଣ୍ଡସ୍, ତାହେଲେ ଏଇ ରେସିପିକୁ ଆଉ ଡେରି ନ କରିକି ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲଟିରେ ନୂଆ କରି ଭିଜିଟ୍ କରୁଥିବେ ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।